ଗୋଟେ କାଚ ପକେଇବା ପାଇଁ କେତେ ଝାଳ ନାଳ ହେବାକୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ତ ଫ୍ରେଣ୍ଡସ୍, ଆଜି ଅଫିସରେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି କି ମୁଁ ଆଜି ସକାଳୁ ଯାହା ବି ସବୁ କ୍ଲିପ୍ ବନେଇଥିଲି ସବୁ ଡିଲେଟ୍ ହେଇଯାଇଛି, ସବୁ ଡିଲେଟ୍ ହେଇଯାଇଛି। ମାନେ 8-10ଟା ଭଳିଆ କ୍ଲିପ୍ କରିଥିଲି ଆଉ ଭଲ ଭଲ କ୍ଲିପ୍ ବି ସବୁ ଥିଲା। ଭାବିଥିଲି ଆଜି 10-12 ମିନିଟ୍ ପ୍ଲସ୍ ଭିଡ଼ିଓଟା ହେଇଯିବ, କିନ୍ତୁ ହେଲାନି। କ'ଣ କରିବା ଆଉ ମନେ ନାହିଁ। ମୁଁ ଆଉ ଗୋଟେ ଡିଲେଟ୍ କରୁ କରୁକା ସବୁତକ ଡିଲେଟ୍ ହେଇଗଲା। ଆଉ ରିସେଣ୍ଟ ଡେଟ୍ରୁ ବି ସବୁ ଉଡ଼ିଯାଇଛି। ଆଜି ଭିଡ଼ିଓଟା କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ, ତ ଦେଖିବା କ'ଣ ହେଉଛି। ଆଉ ଏବେ ତ ଲଞ୍ଚ ଟାଇମ୍, ସମସ୍ତେ ଖାଇବାକୁ ପଳେଇଲେଣି, ମୁଁ ବି ଯାଉଛି ଖାଇବି। ତ ଖାଇସାରିଲା ପରେ ଦେଖିବା କ'ଣ କାମ ଅଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ
ତ ଫ୍ରେଣ୍ଡସ୍, ଏବେ ଖାଇବାରେ ଆମର ଅଛି ଚକୁଳି ପିଠା ଆଉ ଆଳୁ ଭଜା। ଚାଲନ୍ତୁ ଏବେ ଖିଆପିଆ କରିଦେବା, ଦେନ୍ କାମ କରିବା। ବହୁତ ଏବେ ଭୋକ ହେଇଗଲାଣି ଆଉ ଖାଇବା ଟାଇମ୍ ବି ଆଜି ବହୁତ ଡେରି ହେଇଯାଇଛି। ଚାଲନ୍ତୁ ଏବେ ଖାଇ ନେବା ଆଗ।
5ଟା, ଆଉ ମୁଁ ଏବେ ବାହାରୁଛି ଯିବା ପାଇଁକା ଘରକୁ। ତ ଚାଲ ଆଗ ଯିବା ଟିକେ ଭତିଆ ଟାୱାର। ଭତିଆ ଟାୱାରରେ ଝିଅ ପାଇଁକା ଫୋନ୍ର ଗ୍ଲାସ୍ ଆଉ କଭର୍ ନେବାର ଅଛି। ଚାଲନ୍ତୁ ଆଗ ସେଠିକି ଯିବା, ଗ୍ଲାସ୍ କଭର୍ ନେବା ଆଉ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମୁଁ ଏବେ ଆସିକି ଭତିଆ ଟାୱାରରେ ପହଞ୍ଚିଯାଇଛି। ଆଉ ଏଠି କଭର୍, ଗ୍ଲାସ୍ ଆଉ ଫୋନ୍ର ଗନ୍ତା ଘର। ଏ ଜାଗା ବହୁତ କମ୍ ପଇସାରେ ଆପଣମାନେ ସବୁ କିଛି ନେଇଯାଇପାରିବେ ଏଠୁ। ଆଉ ମୁଁ ଏଠୁ ବି ଆସେ ଆଉ ଭାଇଙ୍କ ଦୋକାନକୁ ଯାଉଛି ବର୍ତ୍ତମାନ। ତ ସେଠି ମୋତେ କମ୍ ଦାମରେ ମିଳିଯାଏ ଜିନିଷ ସବୁ, ତ ସେଥିପାଇଁକା ମୁଁ ଏଇଠିକି ଆସିକି ନେଇଯାଉଛି ସବୁ ଜିନିଷ। ମୋ ଫୋନ୍ର କଭର୍ ହଉ କି ଗ୍ଲାସ୍ ହଉ, ଏନି ଟାଇମ୍ ଯାହା ବି ଜିନିଷ ହଉ, ଆଉ ସ୍ମାର୍ଟ ୱାଚ୍ ଏକା ସବୁ ବି ଏଠି ବିକ୍ରି ହେଉଛି। ତ ଏବେ ମୁଁ ଆସିଛି, ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଭତିଆ ଟାୱାରରୁ ବାହାରିକି ପଳେଇ ଆସିଛି। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 6:30। ଆଉ ଆଜି ବହୁତ ଡେରି ହେଇଗଲାଣି ଘରକୁ ଯିବା ପାଇଁକା। ତ ଏବେ ଜିନିଷ କିଣିବା ପାଇଁକା ଟିକେ ଡେରି ହେଇଗଲା, କାରଣ ଦୋକାନ ବି ବହୁତ ଭିଡ଼ ଥିଲା। ତ ଭାଇ ପୁଣି ତାକୁ ସବୁ ହିସାବ କରିକି ଦେଲା ବେଳକୁ ତ ଟାଇମ୍ ଲାଗିଲା। ମୋ ପାଇଁକା ନୁହଁ, ଆହୁରି ବି ମୁଁ ଆଣିଛି। ଆଉ ଜଣେ ଭାଇ ମୋତେ ମୋ ପାଇଁ ଜିନିଷ ଫୋନ୍ କରିକି କହିଲେ କି ମଗେଇଦେଲେ, କହିଲେ ଆଉ କଭର୍ ଦୁଇ ଚାରିଟା ଆଣିବା ପାଇଁକା, ତାଙ୍କ ପାଇଁକା ବି ନେଇ ଆସିଲି। ସେଥିପାଇଁକା ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଏବେ ଯିବା, ଆଉ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଣିଛି ମୁଁ।
ପହଞ୍ଚିଛି ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଉ ପିଲାମାନେ ବି ଟ୍ୟୁସନ୍ ସାରିକି ମୁଁ ତାଙ୍କୁ ପଠେଇ ଦେଇଛି। ଆଉ ଏବେ ଯାଉଛି କ'ଣ କେତେ ଜଳଖିଆ କରିଛି, ଭୋକ ବହୁତ ଜୋର ହେଉଛି। ତ ଚାଲନ୍ତୁ ଯିବା ଖାଇବା। ଆଉ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କୁ ସବୁ ମୁଁ ଦେଖ। ମୁଁ ଏବେ ଗୁଡ଼ା ନେଇକି ଆସିଥିଲି ଭତିଆ ଟାୱାରରୁ। ଗୋଟେ ମୋ ପାଇଁକା କଭର୍ ନେଇ ଆସିଥିଲି, ଆଉ ଗୋଟେ ଝିଅ ପାଇଁ କଭର୍ ଆଣିଥିଲି, ଗ୍ଲାସ୍ ଆଣିଥିଲି, ଆଉ 4ଟା କଭର୍ ଆଣିଥିଲି ଯେ ସେ ଦୋକାନ ପାଇଁକା ଭାଇ ନେଇଗଲେ। ଆଉ ଏବେ ଏଇଟା ପକେଇବା ଗ୍ଲାସ୍ଟା। ଚାଲନ୍ତୁ, ଆଉ ମୁହଁ ପୋଛୁଛୁ, ଆ ଜଲ୍ଦି। ଧୂଳି ପଡ଼ୁଛି। କାମ କର। ଏଥିରେ ବବଲ ରହିଛି, ଟିକେ ଟିକେ ରହିଛି ଯେ ପଳେଇବ ଫୋନ୍ ଚଲେଇଲେ। ଗୋଟେ କାଚ ପକେଇବା ପାଇଁ କେତେ ଝାଳ ନାଳ ହେବାକୁ ପଡ଼ୁଛି।
ଛାଡ଼, ଛାଡ଼, ଖବରଟା କଣ? କୋଉଟା ନେବ ପକେଇବୁ? ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିକି ଆସିବାରି ଆଉ ଏବେ ଯାଉଛି ଶୋଇବା ପାଇଁକା। ଆଉ ବେଶୀ ଆଜି ତ ଜାଣିଥିବେ, ବେଶୀ ଭିଡ଼ିଓ ଆଜି ବନେଇନି, କାହିଁକିନା କ୍ଲିପ୍ ବହୁତ କଟିଯାଇଛି। ଆଉ ଏବେ ବି ମୁଡ଼ଟା ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି, ଦେହଟା ବହୁତ ଏଇନା ମାନେ ଅବାଗିଆ ଲାଗୁଛି, ଗ୍ୟାସ୍ ହେଇଯାଇଛି। ତ ଏବେ ମୁଁ ଯାଉଛି ଶୋଇବି ଆଉ ଦେନ୍ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।